ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆଉ ଏକ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ବହୁତ ବଢ଼ିଆ ହେବ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼। ବହୁତ ପିଲାର ଆନ୍ସର୍ କହିଥିଲେ ଭାରତ ରତ୍ନ ଆୱାର୍ଡ଼। ଏ ହେଉଛି ଭାରତ ରତ୍ନ ସେଇ ଲୋକ। ଏ ତା ଫ୍ରଣ୍ଟ ସାଇଡ଼୍ ହେଉଛି ଏଇ ଭାରତ ରତ୍ନ, ଆଉ ତା ବ୍ୟାକ୍ ସାଇଡ଼୍ ସତ୍ୟମେବ ଜୟତେ ତା ଲୋକ। ଭାରତ ରତ୍ନ ଆୱାର୍ଡ଼ଟି ଫାଷ୍ଟ ଆମର 1954ରେ ଦିଆଯାଇଥିଲା। ତିନି ଜଣ ମାନେ ପାଇଥିଲେ। ଠିକ୍ ଅଛି, ତିନି ଜଣ କିଏ ନା ଆମର ରାଜଗୋପାଳଚାରୀ, ସେକେଣ୍ଡ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ, ଥାର୍ଡ଼ ହେଉଛନ୍ତି ସି.ଭି. ରମଣ। ରାଜଗୋପାଳଚାରୀ ହେଉଛନ୍ତି ଆମର ସେକେଣ୍ଡ ପ୍ରେସିଡେଣ୍ଟ, ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଆମର ପ୍ରଥମ first vice president, CV Raman ହେଉଛନ୍ତି ଗୋଟେ ଫିଜିକ୍ସିଆନ୍। ସିଏ ବି ନୋବେଲ ପ୍ରାଇଜ୍ ପାଇଛନ୍ତି। ସି.ଭି. ରମଣ ନୋବେଲ ପ୍ରାଇଜ୍ ପାଇଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ବି ଆନ୍ସର୍ କହିଛନ୍ତି, ସଠିକ୍ ଆନ୍ସର୍। ଆଉ 1954 ମସିହାରେ ଏ ଆୱାର୍ଡ଼ ହେଇଥିଲେ। ଆଉ ଏହାକୁ ବର୍ଷକୁ ତିନିଥର ଭାରତ ରତ୍ନ ତିନିଥର ତିନି ଜଣ ହିଁ ପାଇପାରିବେ। ଭାରତ ରତ୍ନ ତିନି ଜଣ ପାଇପାରିବେ, ଇଣ୍ଡିଆନ୍ ହେଇଥିବେ ତିନି ଜଣ ପାଇପାରିବେ। ଆଉ ଏହାକୁ ଦିଅନ୍ତି ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଆକୁ ଦେବେ। ଠିକ୍ ଅଛି, ଯେଉଁମାନେ କି ନାଁ କହିଥିଲେ, ଯେଉଁମାନେ ଆନ୍ସର୍ କହିଥିଲେ ଠିକ୍ ରାଇଟ୍ ଆନ୍ସର୍, ସୂର୍ଯ୍ୟକାନ୍ତ ଦାସ, ବର୍ଷାରାଣୀ ସ୍ୱାଇଁ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ସୁନୀଲ ବେହେରା, ସମ୍ପଦ ସ୍ୱାଇଁ, ଶ୍ରୀମନ୍ତ ଅଲ୍ ଗେମିଂ। ଧନ୍ୟବାଦ ସେମାନଙ୍କୁ ଠିକ୍ ଆନ୍ସର୍ କହିଥିବାରୁ। ଚାଲନ୍ତୁ ଆଜି ଆଉ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଜାଣିବା, ତାଙ୍କର ମୁଖ୍ୟାଳୟ କେଉଁଠି ଓ ତାଙ୍କର ମୁଖ୍ୟ କିଏ ଜାଣିବା, ବହୁତ ଜରୁରୀ ଅଟେ ଏଗୁଡ଼ାକ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା କହି ରଖୁଛି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ା ଆସୁଛି ଅପକମିଂ। ଆପଣଙ୍କୁ ତା ପୂର୍ବରୁ ଦେଖେଇଦେବି, ଆଜି ଏକ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଗୋଟେ ବିଜ୍ଞପ୍ତିଟେ ଯେଉଁ ଜାରି କରାଯାଇଥିଲା, ଯେଉଁ ଆମର ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସ ଜାରି କରାଯାଇଥିଲା, ଯେଉଁ ଏସ୍ଆଇ ଆଉ କନଷ୍ଟେବଳ ତରଫରୁ, ତାର ସେ ଗୋଟେ ଆଜି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଯେଉଁଟାକି ତାର 22 ତାରିଖରୁ ଆବେଦନ ପ୍ରକ୍ରିୟା ଯେଉଁ ଜାରି ହେବାର ଥିଲା ସେଇଟା ଇଏ ହେବ। ତାପରେ ତାର ଯେଉଁ ଡିଟେଲ୍ସ ନୋଟିଫିକେସନ୍ ଯେଉଁ ଆସିବାର ଥିଲା ସେଇଟା ପୋଷ୍ଟପୋନ୍ କରାହେଇଛି, ସେଇଟା ଆପଣ ଦେଖିପାରୁଥିବେ। 12 ତାରିଖରେ ସେ ଯେଉଁ ବାହାରିଥିଲା ଏସ୍ଆଇ ଆଉ କନଷ୍ଟେବଳର ଯେଉଁ ନୋଟିଫିକେସନ୍ଟା, ତାର ଡିଟେଲ୍ ସେଇଟା ଥିଲା ସର୍ଟ ନୋଟିଫିକେସନ୍ ଥିଲା, ତାର ଡିଟେଲ୍ସ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ ଆପ୍ଲିକେସନ୍ ଷ୍ଟାଣ୍ଡସ୍ ସେଇଟା ପୋଷ୍ଟପୋନ୍ ହେଇଛି ବୋଲି ବିଜ୍ଞପ୍ତି କରାଯାଇଛି। ଠିକ୍ ଅଛି, ଆର ଅପଡ଼େଟ୍ ଆଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ପୁଣି ଆର ଅପଡ଼େଟ୍ ଆସିଲେ ଆଉ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଆପଣ ଜାଣିବା ପାଇଁ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ଚାଲନ୍ତୁ, ଫାଷ୍ଟ ହେଉଛି ଇସ୍ରୋ। ପିଲାମାନେ, ଇସ୍ରୋ କ'ଣ ନା ଇସ୍ରୋ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ, ଆର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହାର ପ୍ରତିଷ୍ଠାତା ହୋଇଥିଲା 15 ଅଗଷ୍ଟରେ, 15 ଅଗଷ୍ଟ 1969ରେ ହେଲା। ଏହାର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋରରେ, ବାଙ୍ଗାଲୋର। ଏହାର ସିଇଓ ହେଉଛନ୍ତି କେ ଶିବନ, କେ ଶିବନ। ଆର ସିଇଓ ହେଉଛନ୍ତି କେ ଶିବନ। ସିଇଓ କ'ଣ ନା ସିଇଓ ହେଉଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର। ଠିକ୍ ଅଛି, ଏହାର ଫୁଲ୍ ଫର୍ମଟି ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ରହିଛି ଡିଆରଡିଓ। ଡିଆରଡିଓର ଫୁଲ୍ ଫର୍ମଟି ହେଉଛି Defence Research and Development Organisation. ଠିକ୍ ଅଛି, ଡିଫେନ୍ସ ଲେଖିଦେଉଛି ମୁଁ ଏଇଠି, ଡିଫେନ୍ସ Defence Research and Development Organisation. Organisation, ଠିକ୍ ଅଛି। ଏଟାକୁ ପ୍ରତିଷ୍ଠା କରାଯାଇଥିଲା 1958ରେ। 58ରେ। ଏହାର ହେଡ଼କ୍ୱାର୍ଟର, ମୁଖ୍ୟାଳୟ ହେଉଛି ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ଏହାର ମୁଖ୍ୟ ହେଉଛନ୍ତି, ଏହାର ଡିଆରଡିଓର ମୁଖ୍ୟ ହେଉଛନ୍ତି ଜି ସତୀଶ ରେଡ୍ଡି। ଠିକ୍ ଅଛି। ଏହାର ମୁଖ୍ୟ ହେଉଛନ୍ତି ଜି। ପିଲାମାନେ, ମୁଁ କହି ରଖିବି କି ଏହା ଯେକୌଣସି ଏକ୍ଜାମ୍ ଯାଆନ୍ତୁ, ଏହା ତାର ମୁଖ୍ୟାଳୟ ପଚାରିପାରେ, ତାର ପ୍ରତିଷ୍ଠାତା ଇୟର୍ ପଚାରିପାରେ, ଏ ମୁଖ୍ୟ ପଚାରିପାରେ, ଯେକୌଣସି। ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଥିରୁ 1 ମାର୍କ ଆମର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ନାସା। ନାସା କ'ଣ ନା National Aeronautic and Space Administration. ଏହାର ପ୍ରତିଷ୍ଠାତା କରାଯାଇଥିଲା କେତେ ନା 29 ଜୁଲାଇ 1958ରେ। 29 ଜୁଲାଇ 1958ରେ। ଇଏ ସ୍ପେସ୍ ଉପରେ, ମାନେ ସ୍ପେସ୍ ଉପରେ ଡିଟେଲ୍ସ ସବୁ ରିସର୍ଚ୍ଚ କରିକି କୁହେ। ଏହାର ହେଡ଼କ୍ୱାର୍ଟରଟା ହେଉଛି ୱାସିଂଟନ ଡିସି, ୱାସିଂଟନ ଡିସି। କେଉଁଠି ନା ୟୁନାଇଟେଡ଼ ଷ୍ଟେଟ୍। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଯିବା ଆଇସିଏମ୍ଆର୍। ଆଇସିଏମ୍ଆର୍ କ'ଣ ନା Indian Council of Medical Research. ଏଠି ଆପଣ ଦେଖିପାରୁଥିବେ ଆଇସିଏମ୍ଆର୍। ଠିକ୍ ଅଛି। ଆର ପ୍ରତିଷ୍ଠାତା ହେଇଥିଲା 1911ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଠିକ୍ ଅଛି। Indian Space Council of Medical Research. ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଯିବା WHO. WHO କ'ଣ ନା World Health Organisation, World Health Organisation. ଠିକ୍ ଅଛି। ଏହାର ପ୍ରତିଷ୍ଠା 1948ରେ କରାଯାଇଥିଲା। ଆଉ ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ, ଜେନିଭା, ସୁଇଜରଲ୍ୟାଣ୍ଡରେ। ଠିକ୍ ଅଛି। ଚାଲନ୍ତୁ ତାପରେ ନେକ୍ସଟ ଦେଖିବା ଆରବିଆଇ। ଆରବିଆଇ କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା। ଏହାର ପ୍ରତିଷ୍ଠା 1935ରେ କରାଯାଇଥିଲା। ଆଉ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। ଆଉ ଆର ଗଭର୍ଣ୍ଣର କରିଛନ୍ତି ୟାକୁ ଏବେ ବର୍ତ୍ତମାନ ପାଇଁ ଶକ୍ତିକାନ୍ତ ଦାସ। ଆଉ ଗଭର୍ଣ୍ଣର ହେଉଛି ଶକ୍ତିକାନ୍ତ ଦାସ, ଶକ୍ତି ଦାସ, ଶକ୍ତିକାନ୍ତ ଦାସ। ତାପରେ ଚାଲନ୍ତୁ ନୀତି ଆୟୋଗ। ନେକ୍ସଟ ଜାଣିବା ନୀତି ଆୟୋଗ। ନୀତି ଆୟୋଗ କ'ଣ ନା National Institute for Transforming India. ଠିକ୍ ଅଛି। ଏହାର କରାଯାଇଥିଲା 1 ଜାନୁଆରୀରେ 2015ରେ ଏଇଟା ହେଇଥିଲା ଏହାର ପ୍ରତିଷ୍ଠା। ଆଉ ଏହାର ଚେୟାରମ୍ୟାନ୍ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ଏହାର ସିଇଓ ବର୍ତ୍ତମାନ ପାଇଁ ଅମିତାଭ କାନ୍ତ ଅଛନ୍ତି ସିଇଓ। ଅମିତାଭ କାନ୍ତ ଆର ହେଉଛନ୍ତି ସିଇଓ।
ତାପରେ ଚାଲନ୍ତୁ ଜାଣିବା କ'ଣ ନା କିଛି ଫୁଲ୍ ଫର୍ମ। ITBP। ITBP କ'ଣ ନା ଇଣ୍ଡୋ ଟିବେଟାନ୍ ବର୍ଡ଼ର ପୋଲିସ। ଠିକ୍ ଅଛି। ଏହାର ମୁଖ୍ୟ ହେଉଛନ୍ତି, ବର୍ତ୍ତମାନ ବି ଅଛନ୍ତି ସୁରଜିତ ସିଂ ଦେଶୱାଲ। ଆଇଟିବିପିର ମୁଖ୍ୟ ଅଛନ୍ତି ସୁରଜିତ ସିଂ ଦେଶୱାଲ। ତାପରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଏହାର ଅଛନ୍ତି, ଆଇଟିବିପିର କିଏ ଅଛନ୍ତି ନା ସୁରଜିତ ସିଂ ଦେଶୱାଲ। ତାପରେ Indian coast guard, ICG। ICG କ'ଣ ଫୁଲ୍ ଫର୍ମ ନା Indian coast guard. Indian coast ଗାର୍ଡ଼ର ମୁଖ୍ୟ ଅଛନ୍ତି ନା ବର୍ତ୍ତମାନ ପାଇଁ କ୍ରିଷ୍ଣା ସ୍ୱାମୀ ନଟରାଜନ। ଠିକ୍ ଅଛି। ଯେଉଁମାନେ କି କୋଷ୍ଟ ଗାର୍ଡ଼ ଆଉ ଯେଉଁମାନେ କି ଡିଫେନ୍ସ ପାଇଁ ପ୍ରିପେୟାର ଅଛନ୍ତି, ଏଗୁଡ଼ାକ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ରିଷ୍ଣା ସ୍ୱାମୀ ନଟରାଜନ। ତାପରେ ଆମର ଅଛି CRPF। ଏଇଟା ଇଏ ଯେଉଁ ଲୋଗୋ ହେଉଛି CRPF। CRPF କ'ଣ ନା CRPF full form ହେଉଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ତାର ମୁଖ୍ୟ ଅଛନ୍ତି କିଏ ନା କୁଲଦୀପ ସିଂ। ମୁଖ୍ୟ ଅଛନ୍ତି କୁଲଦୀପ ସିଂ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ, CISF। CISF କ'ଣ ଫୁଲ୍ ଫର୍ମ ନା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଲେଖିଦେଉଛି ଏଇଠି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଠିକ୍ ଅଛି। ଏହାର ମୁଖ୍ୟ ହେଉଛନ୍ତି ସୁବୋଧ କୁମାର ଜୟସ୍ୱାଲ। ସୁବୋଧ କୁମାର ଜୟସ୍ୱାଲ। ଠିକ୍ ଅଛି। ତାପରେ ଚାଲନ୍ତୁ ଜାଣିବା କ'ଣ ନା SSB। ଏସ୍ଏସ୍ବିର ଫୁଲ୍ ଫର୍ମ କ'ଣ ନା ସଶସ୍ତ୍ର ସୀମା ବଳ। ଏହାର ମୁଖ୍ୟ ଅଛନ୍ତି କିଏ ନା କୁମାର ରାଜେଶ ଚନ୍ଦ୍ର। କୁମାର ରାଜେଶ ଚନ୍ଦ୍ର ଏହାର ମୁଖ୍ୟ ଅଛନ୍ତି, କୁମାର ରାଜେଶ ଚନ୍ଦ୍ର। ଠିକ୍ ଅଛି। ତାପରେ ଆର୍ମି ଚିଫ୍। ଆର୍ମି ଚିଫ୍ କିଏ ନା ମନୋଜ ମୁକୁନ୍ଦ। ଆର୍ମିର ଚିଫ୍ ଅଛନ୍ତି ଆମର କିଏ ବର୍ତ୍ତମାନ ପାଇଁ? ଆର୍ମିର ଚିଫ୍ କିଏ? ମନୋଜ ମୁକୁନ୍ଦ। ନାଭି ଚିଫ୍ କିଏ ନା କରମବୀର ସିଂ। ନାଭି ଚିଫ୍, ନାଭିର କିଏ ଚିଫ୍ ଅଛନ୍ତି ନା କରମବୀର ସିଂ। ଏୟାରଫୋର୍ସ ଚିଫ୍ କିଏ ଅଛନ୍ତି ନା ରାକେଶ କୁମାର ସିଂ ଭଦୌରିଆ। ରାକେଶ କୁମାର, ଏୟାରଫୋର୍ସର ରାକେଶ କୁମାର ସିଂ। ଆଉ ଡିଫେନ୍ସର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କିଏ ଅଛନ୍ତି ନା ବିପିନ ରାୱତ। ବିପିନ ରାୱତ। ଠିକ୍ ଅଛି। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କହି ରଖୁଛି କି ବର୍ତ୍ତମାନ ଯେଉଁଦିନ କି ଜବ୍ ନୋଟିଫିକେସନ୍ ଥିବ, ମୁଁ ଏମିତି ସବୁଦିନ ଜିକେ ଆପଣଙ୍କ ପାଇଁ ଆଉ କରେଣ୍ଟ ଆଫେୟାର୍ ପାଇଁ ଆଣି ଆସିବି। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।